ପୂଜା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ତେବେ ଏନେଇ ପୋଲିସ ଜବତ କରିଛି ବାଣଗୁଡ଼ିକ। ବାଣ ଭର୍ତ୍ତି ତିନୋଟି ଟ୍ରକକୁ ଖୋର୍ଦ୍ଧା ପୋଲିସ ଜବତ କରିଛି, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ।
ଗତକାଲି ଆମ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ଯେଉଁ ବି ଏରିଆରେ ଆଇଡେଣ୍ଟିଫାଏବଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଗରୁ ଥିଲା, ସେମାନଙ୍କର ଲାଇସେନ୍ସ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି କି ନାହିଁ କି ଇଲିଗାଲି ପ୍ରୋସେସ୍ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ। ସେଥିପାଇଁ ଆଜି ଆମ ବାଘମାରି ଥାନାର ଗୋଟେ ଟିମ୍ ଯେତେବେଳେ ଲଖନପୁର ଏରିଆରେ ପହଞ୍ଚିଲା, ସେଇ ଏରିଆରେ ସେମାନେ ଦେଖିଲେ କି ଗୋଟେ ତାଙ୍କ ଘରେ କିଛିଟା ବାଣ ଷ୍ଟକ୍ ହେଇକି ଅଛି। ଘରେ ତାଙ୍କ ଡିଟେଲ୍ ପଚାରିଲା ପରେ ଯେତେବେଳେ ଜଣାପଡ଼ିଲା କି ତାଙ୍କ ପାଖରେ ଯେଉଁ ଲାଇସେନ୍ସଟି ଅଛି ସେଇଟା ଏକ୍ସପାୟାର କରିଯାଇଛି ଆଣ୍ଡ ସେଇଟା ତାଙ୍କର ଫଙ୍କସନାଲ୍ ନାହିଁ। ବିଗତ କିଛି ମାସ ଆଗରୁ ଗୋଟେ ଅଘଟଣ ମଧ୍ୟ ହେଇଥିଲା, ଯେଉଁଥିରେ ତାଙ୍କ ପିତାଙ୍କର ଜୀବନ ଚାଲିଯାଇଥିଲା। ତ ଫର୍ଦର ସେଥିରେ ଇନଭେଷ୍ଟିଗେସନ୍ କଲାବେଳକୁ ଆହୁରି ତାଙ୍କର ଗୋଟେ ମେଜର ଗୋଡାଉନ୍ ଅଛି, ଯେଉଁଠୁ ଆମର ବିପୁଳ ପରିମାଣରେ ଆମର ବାଣ ଜବତ ହେଇଛି। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମାତ୍ରାର ଏଥିରେ ବାଣ ଜବତ ହେଇଛି। ତିନିଟି 407 ଗାଡ଼ି ଫୁଲ୍ ଆଉ ଗୋଟେ ଟାଟା ଏସ୍ ଫୁଲ୍ର ବାଣ ଟୋଟାଲ୍ ଏଥିରେ ଜବତ ହେଇଛି। କ୍ରାକର, ବମ୍ ଏଇ ଟାଇପ୍ର ସବୁ ବାଣ ସେଥିରେ ଅଛି। ତା ସହିତ ଏଇଟା ଗୋଟେ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଥିଲା, ଯେଉଁଥିରେ କି ଆମର ପୋଟାଶ, ଗନ୍ ପାଉଡ଼ର, ଗନ୍ଧକ, କରା, PVC powder, ରୁଖା ଏଗୁଡ଼ାକ ସବୁ ଜବତ ହେଇଛି।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।